ତ ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଗିରଫ ହୋଇଛନ୍ତି। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା ଅଭିଯୋଗ ଏବଂ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ତ ବର୍ତ୍ତମାନର ଯାହା ବଡ଼ ଖବର, ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଗିରଫ ହୋଇଛନ୍ତି। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା ଅଭିଯୋଗ, ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପାର୍ଥଙ୍କୁ ଗିରଫ କରିବା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତ ବର୍ତ୍ତମାନ ଯାହା ବଡ଼ ଖବର, ଓଡ଼ିଆ ଅଭିନେତା ଯିଏ ରହିଛନ୍ତି ପାର୍ଥ ସାରଥୀ, ତାଙ୍କୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି ଏବଂ ତାଙ୍କ ନାଁରେ ଯାହା ଅଭିଯୋଗ ରହିଥିଲା, ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା ଅଭିଯୋଗ ସହିତ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ଏହି ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। କୋର୍ଟରୁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଅଭିନେତା ଯିଏ ରହିଛନ୍ତି ପାର୍ଥ ସାରଥୀ, ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଥିଲା, ଅଶ୍ଳୀଳ ଫଟୋ ଭାଇରାଲ କରିବାଠୁ ନେଇ ହତ୍ୟା ଉଦ୍ୟମ, ଟଙ୍କା ମାଗିବା, ଅପହରଣ, ଏସବୁ ଅଭିଯୋଗ ରହିଥିଲା ଏବଂ ଏହି ଆଧାରରେ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପୂର୍ବରୁ କୋର୍ଟର ମଧ୍ୟ ନିର୍ଦ୍ଦେଶ ରହିଥିଲା। ତ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଓଡ଼ିଆ ଅଭିନେତା ଯିଏ ରହିଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ପାର୍ଥ ସାରଥୀ, ତାଙ୍କୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି ଏବଂ ସେହି ଆଧାରରେ ତାଙ୍କର ଗିରଫଦାରୀ ହୋଇଥିବାର ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ତାଙ୍କ ନାଁରେ ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା ଅଭିଯୋଗ ଏବଂ ଅଶ୍ଳୀଳ ଫଟୋ ଭାଇରାଲ କରିବାର ଅଭିଯୋଗ ରହିଥିଲା ଏବଂ ଏହିସବୁ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପୂର୍ବରୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସ୍ନିଗ୍ଧ, ସଙ୍ଗୀନ ଅଭିଯୋଗ ସବୁ ରହିଛି ଏବଂ କେଉଁ ଅଭିଯୋଗ ଆଧାରରେ ଏ ଗିରଫଦାରୀ ହୋଇଛି, କ'ଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ, ବଡ଼ଗଡ଼ ଥାନା ପୋଲିସ ଓଡ଼ିଆ ଅଭିନେତା ରହିଛନ୍ତି ପାର୍ଥ ସାରଥୀଙ୍କୁ ଗିରଫ କରିଛି। ତେବେ ପାର୍ଥ ସାରଥୀଙ୍କୁ ଗିରଫ କରିବା ପରେ ତାଙ୍କ ବିରୋଧରେ ଯୋଉ ଭାବରେ ଆପଣ ଜାଣିଥିବେ ଯେ କି ସଙ୍ଗୀନ ମାମଲା ମଧ୍ୟ, ସଙ୍ଗୀନ ଦଫା ମଧ୍ୟ ଲାଗିଛି, ଯେହେତୁ ଅପହରଣ କଥା କୁହନ୍ତୁ, ଟଙ୍କା ମାଗିବା କଥା କୁହନ୍ତୁ, ହତ୍ୟା ଉଦ୍ୟମ କଥା କୁହନ୍ତୁ, ବନ୍ଧୁକ ଦେଖାଇବା କଥା କୁହନ୍ତୁ କିମ୍ବା ଅଶ୍ଳୀଳ ଫଟୋ ଭାଇରାଲ କରିବା କଥା କୁହନ୍ତୁ, ଏହି ଅଭିଯୋଗରେ ଯେତେବେଳେ ପୋଲିସ ତାକୁ ଗିରଫ କରିଛି, ପୂର୍ବରୁ ମଧ୍ୟ ତାଙ୍କୁ ଗିରଫ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ବିରୋଧରେ ମଧ୍ୟ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଥିଲା। ତେବେ ଖାଲି ପାର୍ଥ ସାରଥୀ ନୁହେଁ, ତାଙ୍କ ନାଁରେ ମଧ୍ୟ ଯେ ତାଙ୍କ ସହିତ ମଧ୍ୟ ଆହୁରି ଅନେକ ସମ୍ପୃକ୍ତି ରହିଛନ୍ତି, ଯାହାକୁ ମଧ୍ୟ ସେମାନଙ୍କ ନାମରେ ମଧ୍ୟ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଛି। ତେବେ ବଡ଼ଗଡ଼ ଥାନା ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରିଛି, ପରବର୍ତ୍ତୀ ସମୟରେ ଏ ଯୋଉ ରହିଛି ପାର୍ଥ ସାରଥୀଙ୍କୁ ଆବଶ୍ୟକତା ପଡ଼ିଲେ ରିମାଣ୍ଡରେ ଆଣିପାରେ କି ଖୋଲତାଡ଼ କରାଯାଇପାରେ। ଯେଉଁଭଳି ଭାବରେ ଯୋଉ ଜଣେ ଯୁବକଙ୍କୁ ଯେଉଁଭଳି ଭାବରେ ଏମାନେ ଡରାଇ ଧମକାଇ କେମିତି ଟଙ୍କା ଆଦାୟ କରୁଥିଲେ, କେଉଁଭଳି ଭାବରେ ତାଙ୍କୁ ମିଛ କେସରେ ଫସାଇ ବିଭିନ୍ନ ପ୍ରକାର ନାନା ଧମକ ଚମକ ଦେଉଥିଲେ, ଏସବୁ ଘଟଣାରେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତେବେ ପାର୍ଥ ସାରଥୀ ଉତ୍ସାହ ଆଉ ତାଙ୍କ ସହିତ କିଏ ବି ସମ୍ପୃକ୍ତି ଅଛନ୍ତି ସେ ନେଇକି ଏବେ ଖୋଲତାଡ଼ କରାଯାଇଛି। ବଡ଼ଗଡ଼ ଥାନା ପୋଲିସ ଏ ନେଇକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯୋଉ ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିଛି। ତେବେ ପାର୍ଥ ସାରଥୀଙ୍କୁ ଯେତେବେଳେ ଗିରଫ କରାଯାଇଛି, ମୁଁ ଯୋଉ କହୁଥିଲି କି ଆବଶ୍ୟକତା ପଡ଼ିଲେ ପରବର୍ତ୍ତୀ ସମୟରେ ପାର୍ଥ ସାରଥୀଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ ମଧ୍ୟ କରିପାରେ ବଡ଼ଗଡ଼ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ପାର୍ଥ ସାରଥୀଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏ ଘଟଣାରେ ଯୋଉମାନେ ବି ଅନ୍ୟ ଅଭିଯୁକ୍ତମାନେ ସମ୍ପୃକ୍ତି ଅଛନ୍ତି, ଆଉ ଅନ୍ୟ ଅଭିଯୁକ୍ତମାନଙ୍କ ନାଁରେ ଯାହାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପୋଲିସ ଡାକି ତଦନ୍ତ କରିପାରେ, ପୋଲିସ ମଧ୍ୟ ତାଙ୍କୁ ଗିରଫ କରିପାରେ। କିନ୍ତୁ ଓଡ଼ିଆ ଅଭିନେତା ଯେତେବେଳେ ପାର୍ଥ ସାରଥୀ ଯେତେବେଳେ ତାଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି, ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କ ବିରୋଧରେ ଯୋଉ ଭାବେ ସଙ୍ଗୀନ ଦଫା 354 କଥା କୁହନ୍ତୁ, 307 କଥା କୁହନ୍ତୁ, 367 କଥା କୁହନ୍ତୁ, 506 ଆର୍ମସ ଆକ୍ଟରେ ତାଙ୍କ ବିରୋଧରେ ମଧ୍ୟ ଏନବିଡବ୍ଲ୍ୟୁ ମଧ୍ୟ କୋର୍ଟ ଜାରି କରିଥିଲେ। ଯୋଉ ଏନବିଡବ୍ଲ୍ୟୁ ଆଧାରରେ ତାଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ତେବେ ଯୋଉ ଯୁବକ ଯୋଉ ଅଭିଯୋଗ କରିଥିଲେ, ତାଙ୍କୁ ଆବଶ୍ୟକତା ପଡ଼ିଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରିପାରେ ବଡ଼ଗଡ଼ ଥାନା ପୋଲିସ। କେଉଁଭଳି ଭାବରେ ତାଙ୍କୁ ଡରାଉଥିଲେ, କେଉଁଭଳି ଭାବରେ ତାଙ୍କୁ ଧମକାଉଥିଲେ, କେମିତି ଟଙ୍କା ହଡପ କରୁଥିଲେ, କେଉଁଭଳି ଭାବରେ ତାଙ୍କୁ ମାନସିକ
ଅଭିଯୋଗ ରହିଛି ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳୁଛି କି? କିଏ କେଉଁମାନେ ସବୁ ଅଭିଯୋଗ କରିଥିଲେ? ଅଶ୍ଳୀଳ ଫଟୋ ଭାଇରାଲ କରିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଜଣେ ଯୁବକ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ ଯେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଯେ ତାଙ୍କୁ ତାଙ୍କର ଫଟୋକୁ, ଅଶ୍ଳୀଳ ଫଟୋକୁ ଭାଇରାଲ କରିବା, ତାଙ୍କୁ ଡରାଇ ଧମକାଇ ଟଙ୍କା ହାତେଇବା, ତା ସହିତ ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା, ଏଭଳି ସଙ୍ଗୀନ ଅଭିଯୋଗ ବା ସଙ୍ଗୀନ ମାମଲାକୁ ନେଇକି ଯେତେବେଳେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଯୁବକ ଜଣକ, ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟ ମଧ୍ୟ ଯେ ରହିଛନ୍ତି ପାର୍ଥ ସାରଥୀ ଓଡ଼ିଆ ଅଭିନେତା, ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ବା ଏନବିଡବ୍ଲ୍ୟୁ ଜାରି କରିବା ସହିତ ଅନ୍ୟ ତାଙ୍କ ସହିତ ଯେଉଁମାନେ ବି ସମ୍ପୃକ୍ତ ଥିଲେ ସେମାନଙ୍କ ନାମରେ ମଧ୍ୟ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ତେବେ ବଡ଼ଗଡ଼ ଥାନା ପୋଲିସ ଯେତେବେଳେ ପାର୍ଥ ସାରଥୀଙ୍କୁ ଗିରଫ କରିଛି, ତେବେ ତାଙ୍କର କଣ କଣ ସବୁ ମାମଲା ରହିଛି, ତାଙ୍କ ନାଁରେ ପୂର୍ବରୁ କୌଣସି ଅପରାଧିକ ମାମଲା ରହିଥିଲା କି, ପୂର୍ବରୁ କୌଣସି ଅଭିଯୋଗ ତାଙ୍କ ନାଁରେ ରହିଥିଲା କି, ସେ ଦିଗକୁ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିଛି। ତେବେ ପାର୍ଥ ସାରଥୀଙ୍କୁ ଯେତେବେଳେ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଉ ଅନ୍ୟମାନେ ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଯାହା ମଧ୍ୟ ଥାନା ଅଧିକାରୀ ସୂଚନା ଦେଇଥିଲେ। କିନ୍ତୁ ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ କେମିତି ସେମାନେ ବ୍ଲାକମେଲିଂ କରୁଥିଲେ, ଯେଉଁଭଳି ଭାବରେ ଟଙ୍କା ହଡ଼ପ କରୁଥିଲେ, ସେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଲା ପୋଲିସ ପାଇଁ ସେମାନଙ୍କୁ ଗିରଫ କରିବା ପାଇଁ। ଯେତେବେଳେ ମାନ୍ୟବର କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଛନ୍ତି, ଯୋଉ ଏନବିଡବ୍ଲ୍ୟୁ ବଳରେ ଯେତେବେଳେ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି, ତେବେ ଯେଉଁଭଳି ଭାବରେ ସଙ୍ଗୀନ ଦଫା ମଧ୍ୟ ତାଙ୍କ ନାଁରେ ଲାଗିଛି। ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପାର୍ଥ ସାରଥୀ ଯିଏ ରହିଛନ୍ତି ଓଡ଼ିଆ ଅଭିନେତା, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଖୋଳତାଡ଼ କରିପାରେ, ରିମାଣ୍ଡରେ ଆଣି ପଚରା ଉଚରା କରିପାରେ। କାହିଁକିନା କେଉଁଭଳି ଭାବରେ ସେ ଯୁବକଙ୍କୁ ଅପହରଣ କରିଥିଲେ, କେଉଁଭଳି ଭାବରେ ସେ ଯୁବକଙ୍କୁ ବନ୍ଧୁକ ଦେଖାଇ ଡରାଇ ଧମକାଉଥିଲେ, କେଉଁଭଳି ଭାବରେ ଟଙ୍କା ହଡ଼ପ କରୁଥିଲେ, ଏସବୁ ତମାମ ଦିଗ ରହିଛି। ତମାମ ଦିଗକୁ ନେଇକି ପୋଲିସ ଏବେ ବଡ଼ଗଡ଼ ଥାନା ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ବଡ଼ଗଡ଼ ଥାନା ପୋଲିସ ଏବେ ଯାଞ୍ଚ ମଧ୍ୟ ଆରମ୍ଭ କରିସାରିଛି। ଯେତେବେଳେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଯେତେବେଳେ ଗିରଫ ହୋଇସାରିଛନ୍ତି, ତାଙ୍କ ସବୁ ବଡ଼ କଥା ହେଲା, କାହିଁକିନା ଏ ଯୋଉ ଷଡ଼ଯନ୍ତ୍ର ବା ଏ ଯୋଉ ମାମଲାରେ ଆଉ ଅନ୍ୟମାନେ କେଉଁମାନେ ସମ୍ପୃକ୍ତି ରହିଛନ୍ତି ଆଉ କେଉଁ କେଉଁ ବ୍ୟକ୍ତିଙ୍କ ନାଁରେ ଏନବିଡବ୍ଲ୍ୟୁ ମାନ୍ୟବର କୋର୍ଟ ଜାରି କରିଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଯେତେବେଳେ ଜଣେ ଯୁବକଙ୍କୁ ଏଭଳି ମାନସିକ ଏବଂ ଏଭଳି ଡରାଇ ଧମକାଇକି ଟଙ୍କା ହଡ଼ପ କରିବା, ଯେଉଁଭଳି ଭାବରେ ଅପହରଣ କରିବା, ବନ୍ଧୁକ ଦେଖାଇ ଅପହରଣ କରିବା, ସେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଘଟଣା ଥିଲା।
ନିହାତି ଅଡୁଆ ବଢୁଛି ଏବଂ ବଡ଼ କଥା ହେଉଛି ଯେ ଆଉ କେଉଁମାନଙ୍କ ସହିତ ସମ୍ପୃକ୍ତି ରହିଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏ ଘଟଣାରେ, ଯଦି ପ୍ରମାଣ ମିଳୁଛି ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାକୁ ନେଇ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା। ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କୁ ଗିରଫ କରାଯାଇଛି। ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ସଙ୍ଗୀନ ଅଭିଯୋଗ ଯାହା ତାଙ୍କ ନାଁରେ ରହିଥିଲା ସେ ଆଧାରରେ ଗିରଫ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।